ଆଜ୍ଞା ନମସ୍କାର। ଆଜି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଗୋଟେ ପ୍ରେସମିଟ୍ କରିଥିଲେ। ସେ ପ୍ରେସମିଟ୍ର ପ୍ରଥମ ଲାଇନ୍ ଯାହା ଥିଲା, ପ୍ରଥମେ ଆପଣ ଶୁଣିନିଅନ୍ତୁ।
ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କ ପାଇଁ ସମର୍ପିତ ସରକାର।
କହିଲେ ଭାରତୀୟ ଜନତା ପାର୍ଟି ସରକାର କୁଆଡ଼େ ମହିଳାଙ୍କ ପାଇଁ ସମର୍ପିତ ସରକାର। ଯେବେଠୁ ଏଇ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲାଣି, ମହିଳାଙ୍କ ପ୍ରତି ସବୁବେଳେ ପ୍ରତାରଣା କରିଚାଲିଛି। ନିର୍ବାଚନ ପୂର୍ବର ପ୍ରତିଶ୍ରୁତି, ନିର୍ବାଚନ ପରର କାର୍ଯ୍ୟକଳାପ ଭିତରେ ଆକାଶ ପାତାଳ ତଫାତ ଆପଣମାନେ ଦେଖିପାରିଥିବେ। ପ୍ରଥମ ଘଟଣା ତ ଆପଣମାନେ ଦେଖିଲେ, ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାରେ ସରକାରଙ୍କର ଗୋଟିଏ କଥା ରହିଲା, କାର୍ଯ୍ୟରେ ଆଉ ଗୋଟିଏ କାର୍ଯ୍ୟ କଲେ। 50,000 2 ବର୍ଷକୁ ଦେବାକୁ କହିଥିଲେ, ଦେଲେ 5 ବର୍ଷରେ। ଦ୍ୱିତୀୟ, 300 ୟୁନିଟ୍ ବିଜୁଳି ଯେତେବେଳେ କୁହାଯାଇଥିଲା, ତା ତ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଲାନି କି ତା ଧୂଆଁବାଣ ସଦୃଶ ଥିଲା। ତୃତୀୟ, ଯେବେଠୁ ଏ ସରକାର ଶାସନ, ଏ ଦଳ ସରକାରକୁ ଆସିଲାଣି, ସେବେଠୁ ମହିଳା ଦୁଷ୍କର୍ମ, ମହିଳା ଅତ୍ୟାଚାର, ମହିଳାଙ୍କ ପ୍ରତି ଅସଦାଚରଣ କ୍ରମାଗତ ଭାବରେ ବଢ଼ି ଚାଲିଛି। ଆପଣମାନେ ଦେଖୁଥିବେ, ଆଜିକା ସମୟରେ ଆଉ ଶନିବାର ନୁହେଁ, ବୁଧବାର ନୁହେଁ, ଗୁରୁବାର ନୁହେଁ, ଶୁକ୍ରବାର ନୁହେଁ କି ମାସ ନୁହେଁ କି ଋତୁ ନୁହେଁ, ବର୍ଷ ତମାମ ପ୍ରତିଦିନ ଆପଣ ଯେକୌଣସି ଆଗଧାଡ଼ିର ଗଣମାଧ୍ୟମ ନିଅନ୍ତୁ, ଯେକୌଣସି ଟେଲିଭିଜନକୁ ଯାଆନ୍ତୁ, ଯେକୌଣସି ନ୍ୟୁଜ୍ ଚ୍ୟାନେଲକୁ ଯାଆନ୍ତୁ କି ଯେଉଁ ଜାଗାକୁ ସ୍ଥାନକୁ ଯାଆନ୍ତୁ, ସେଠି ଆଲୋଚନା କରିବେ ମାତ୍ରେ କୌଣସି ନା କୌଣସି ମହିଳା ଗଣଦୁଷ୍କର୍ମର ଶିକାର ହେଉଛି, କୌଣସି ନା କୌଣସି ମହିଳା ଅସଦାଚରଣର ଶିକାର ହେଉଛି। ତ ବିରଞ୍ଚି ତ୍ରିପାଠୀ କେଉଁ ମହିଳାଙ୍କ ପ୍ରତି ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିଛି, ତା ଟିକେ ସେଇ ଜାଗାରେ ଏଲାବୋରେଟ୍ କରିଥିଲେ ଭଲ ହେଇଥାନ୍ତା। କାରଣ ଆପଣମାନଙ୍କର ସରକାର ମହିଳା ବିରୋଧୀ ସରକାର ଆଉ ମହିଳା ବିରୋଧୀ ମାନସିକତାର ସରକାର ବୋଲି ତାହା ଆପଣ ପ୍ରଥମ ଦିନରୁ ପ୍ରମାଣିତ କରି କରି ଆସିଛନ୍ତି। ଯେଉଁଭଳି ଭାବରେ ଓଡ଼ିଶାରେ ଲାଗୁଛି, ଏ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ଜେଣ୍ଡରକୁ, ମହିଳାଙ୍କୁ, ଫିମେଲକୁ, ଯେଉଁ ଘରୁ ସେମାନେ ବାହାରିକି ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ, ସମାଜରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ, ସେମାନଙ୍କୁ ଘର ଭିତରକୁ, ଘର କଣକୁ ଠେଲି ଦେବାକୁ ଗୋଟେ କୁଚକ୍ରାନ୍ତ କରିଚାଲିଛି। ପ୍ରଥମ ଦିନରୁ ଆପଣ ଦେଖିଲେ, ମାଣବସା ଗୁରୁବାର ଲୋୟର ପିଏମ୍ଜିରେ ଆମର ମା ମାନେ କଲେ, MBK CRP ମାନେ ସେଠି ଯାଇକି ବସିଲେ, ବ୍ୟାଙ୍କ ମିତ୍ର, ସ୍ୱଚ୍ଛ ସାଥୀ ମାନେ ଆସିକି ବସିଲେ। ଯେଉଁ ମା ମାନେ ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କ ଘରେ ପୂଜା କରିବା କଥା, ସେମାନେ ଆସି ଲୋୟର ପିଏମ୍ଜିରେ ଧାରଣା ଦେଲେ, ଲୋୟର ପିଏମ୍ଜିରେ ମାଣବସା କଲେ। ଯେକୌଣସି ଘଟଣାକୁ ଆପଣ ନିଅନ୍ତୁ, ଏଠି ସରକାରଙ୍କର ମନ୍ତ୍ରିମଣ୍ଡଳରେ, ଭାରତୀୟ ଜନତା ପାର୍ଟି ସରକାର ମନ୍ତ୍ରିମଣ୍ଡଳରେ ଏକମାତ୍ର ମହିଳା ଅଛନ୍ତି। ଏତେ ମହିଳା ବିଧାୟିକା ଥାଇ ମଧ୍ୟ ଏକମାତ୍ର ମହିଳା ବିଧାୟିକା, ମହିଳା ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା। ସେଇଥିରୁ କ୍ଲିଅର ହେଇଯାଉଛି ଏ ସରକାର ମହିଳା ବିରୋଧୀ ମାନସିକତା। ଦ୍ୱିତୀୟ କଥା, ଆଗକୁ ଯଦି ଆପଣ ଘଟଣାବଳୀକୁ ଧୀରେ ଧୀରେ ଆନାଲିସିସ୍ କରିବେ, ସରକାର ପ୍ରଥମ ଦିନରୁ, ଆମେ ତ ଜାଣିଛେ ସେ ଦଳରେ ମହିଳାଙ୍କର ପ୍ରାଧାନ୍ୟ କେତେ, ସେ ଦଳରେ ଆଇଡ଼ିଓଲୋଜିରେ ମହିଳାଙ୍କର ସ୍ଥାନ କେଉଁଠି, ସେ ବିଷୟରେ ବି ଆମେ ସମସ୍ତେ ଅବଗତ ଅଛୁ। ତଥାପି ଆପଣଙ୍କର କାର୍ଯ୍ୟ, ଆପଣଙ୍କ କଥା ଭିତରେ ଏତେ ଫରକ ଆସିବ, ଆପଣଙ୍କର ପ୍ରତିଶ୍ରୁତି ଏବଂ ଆପଣଙ୍କର କାର୍ଯ୍ୟ ଭିତରେ ଏତେ ଫରକ ଆସିବ, ମହିଳାଙ୍କୁ ଏତେ ପ୍ରତାରଣା ମିଳିବ, ଯେଉଁଭଳି ଭାବରେ ମହିଳାଙ୍କ ପ୍ରତି କ୍ରମାଗତ ଭାବରେ ହିଂସା ବଢ଼ି ଚାଲିଛି, ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାରେ ମହିଳାମାନେ ଯେତେବେଳେ ଆପ୍ଲାଏ କରିବାକୁ ଗଲେ ଫର୍ମ, କିଏ କାହା ଛୁଆକୁ କାଖେଇକି ଯାଇକି ଜନସେବା କେନ୍ଦ୍ର ଆଗରେ ବସିଲା, କିଏ ଛୁଆକୁ କାଖେଇକି ଧରିକି ଦୌଡ଼ି ଦୌଡ଼ି ଗଲାବେଳେ ଘୋଷାଡ଼ି ହେଇଗଲା, ବ୍ୟାଙ୍କ ଆଗରେ ମହିଳାମାନେ ଧାରଣା ଦେଲେ, ଘରୁ ଲକ୍ଷ୍ମୀମାନଙ୍କୁ ଆଣିକି ରାଜରାସ୍ତାରେ ଦାଣ୍ଡ ଦୁଆରେ ଆପଣ ଯେଉଁଭଳି ଭାବରେ ଘୋଷାଡ଼ି ଘୋଷାଡ଼ି ଟଙ୍କା 5000 ଦେଲେ, ତାପରେ ଆପଣଙ୍କର କର୍ତ୍ତବ୍ୟ ଭୁଲି ଯାଇ ଆଜି କହୁଛନ୍ତି ମହିଳାଙ୍କ ପ୍ରତି ସଚେତନ ଅଛି ଭାରତୀୟ ଜନତା ପାର୍ଟିର ସରକାର। ଆପଣ ଟିକେ 1, 2, 3, 4 କରିକି ଏଲାବୋରେଟ୍ କରିଦେଲେ ଭଲ ହୁଅନ୍ତା। ଆଦିବାସୀ ଝିଅକୁ ବିଷ୍ଠା ବୋଳିବା ଆମେ ସମସ୍ତେ ଦେଖିଲୁ। ତମାମ ଘଟଣା ଆପଣ ଯାଆନ୍ତୁ, ଅଙ୍ଗନବାଡ଼ି ଦିଦିକୁ ଗଛରେ ବାଡ଼େଇକି, ବାନ୍ଧିକି ବାଡ଼େଇବା ବି ଆମେ ଦେଖିଲୁ। ତା ସହିତ ଛୋଟ ନାବାଳିକା ଝିଅମାନଙ୍କର ଗଣଧର୍ଷଣ ହେବା, ନାବାଳିକା ଝିଅମାନେ ଗର୍ଭବତୀ ହେଇଯିବା, କାଲି ନା ପରଦିନ ଆମେ ଦେଖିଥିଲେ ଗୋଟେ ଝିଅଟିଏ ତାର 3 ମାସ 3 ଦିନ ଛୁଆ ପୁଅ ଛୁଆଟିକୁ ବଞ୍ଚେଇ ପାରିଲାନି because of health card. ଆପଣ ସବୁ ଜାଗାରେ ତ ମହିଳାଙ୍କୁ ପ୍ରତାରଣା କଲେ। ସବୁଠୁ ବଡ଼ କଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ ବାବୁ ଯେଉଁଟା ମହିଳାମାନଙ୍କୁ ଗୋଟେ ଏମ୍ପାୱାର କରିଥିଲେ, ତାଙ୍କ ଘର ପରିବାର କୌଣସି ଅସୁବିଧା ହେଲେ କୌଣସି ଜମି ବାଡ଼ି ଘର ଦ୍ୱାର ବିକିବାକୁ ପଡ଼ିବନି ବୋଲି ନବୀନ ବାବୁ ଯେଉଁଟା ମହିଳାଙ୍କ ପାଇଁ କରିଥିଲେ, ସେଇଟାକୁ ଆପଣ ପରିବର୍ତ୍ତନ କରି ଆୟୁଷ୍ମାନ ଆଣିଲେ। ସେଥିରେ ବି ମହିଳା ପ୍ରତାରିତ ହେଉଛନ୍ତି। ଆପଣ ଦେଖୁଥିବେ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆୟୁଷ୍ମାନ କେଉଁଭଳି ଭାବରେ କଳା ପାହାଡ଼ ଉପରେ, ମାନେ ଗୋଟେ କଳା ପାହାଡ଼ ରୂପରେ ଲୋକଙ୍କ ଉପରକୁ ମାଡ଼ି ଆସିଛି, କଳା ବାଦଲ ଭାବରେ ଲୋକଙ୍କ ଉପରକୁ ମାଡ଼ି ଆସିଛି। ଆୟୁଷ୍ମାନ ଯୋଜନାରେ ଲୋକ ହସ୍ପିଟାଲ ଯାଉଛନ୍ତି, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ଦେଖେଇବି ଆପଣଙ୍କୁ ପ୍ରୁଫ୍। ହସ୍ପିଟାଲ ବି ଆଜିକାଲି କମ୍ପ୍ଲେନ୍ କଲେଣି, 1 ଲକ୍ଷ କେତେ କେତେ ଶହ କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ସରକାରଙ୍କର ବାକି ପଡ଼ିଛି ହସ୍ପିଟାଲ ମାନଙ୍କରେ, ସେଇଟା ବି ସରକାର ପଇଠ କରିପାରୁନାହାନ୍ତି ଆୟୁଷ୍ମାନ ଯୋଜନା ବାବଦରେ। ତ ତମାମ ଘଟଣା ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ସ୍ତ୍ରୀ ଏସ୍ସିବି ଯାଇକି ବିନା ଟ୍ରିଟମେଣ୍ଟରେ ଫେରିଲେ, ମେସିନ୍ ଖରାପ ହେଲା। ଆପଣ ଦେଖୁଥିବେ ଯେଉଁଭଳି ଭାବରେ କିଛି ଦିନ ତଳେ ଯେଉଁ ବାହାରିଲା ଆପଣ ରେଭେନ୍ସାରେ 5:30 ପରେ ଝିଅମାନେ ଯାଇପାରିବେନି କ୍ୟାମ୍ପସକୁ, ତାପରେ ସେ ନୋଟିସଟାକୁ ୱିଡ୍ର କରାଗଲା। ତ ଏଇ ଯେଉଁ ତମାମ ଘଟଣାକୁ ଯଦି ଆମେ ଆନାଲିସିସ୍ କରିବା, ତମାମ ଘଟଣାକୁ ଯଦି ଆମେ ପରଖିବା, ତାହେଲେ ବିରଞ୍ଚି ତ୍ରିପାଠୀଙ୍କର କଥା ଯଦି ପୂର୍ବ ଦିଗରେ ଯାଉଛି, ତାହେଲେ ସରକାରଙ୍କର ଆଚାର ବ୍ୟବହାର, ମହିଳାଙ୍କ ପ୍ରତି କାର୍ଯ୍ୟକଳାପ ପଶ୍ଚିମ ଦିଗରେ ଯାଉଛି। ଦୁଇଟା ଦିଗର ମିଳନ ହିଁ ନାହିଁ। ସରକାର କେବଳ ପ୍ରେସମିଟ୍, ପ୍ରେସ୍ ବାର୍ତ୍ତା, ଟିଭି, ପେପର ଏବଂ ଷ୍ଟେଜରେ ଭାଷଣ ମାରିପାରିଥାନ୍ତି ନାରୀ ସୁରକ୍ଷା, ନାରୀ ସମ୍ମାନର କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ନାରୀ ସୁରକ୍ଷା ଏବଂ ନାରୀ ସମ୍ମାନରେ ସମ୍ପୂର୍ଣ୍ଣ ଫେଲୁଅର। ଏଇଟା ଆମେ କହୁନୁ, ଏଇଟା ଗାଁ ଗହଳି, ରାଜ ରାସ୍ତା, ବାଟ ଘାଟ, ପ୍ରତିଦିନ ନ୍ୟୁଜ୍ ପେପର କହୁଛି କି ମହିଳା ଆଜି କେତେ ଅସୁରକ୍ଷିତ। କେବଳ ଯେ ଗଣଧର୍ଷଣ ନୁହେଁ, ଅସଦାଚରଣ, ତା ସହିତ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଝିଅମାନେ, ନାବାଳିକା ଝିଅମାନେ ଗର୍ଭବତୀ, ତା ସହିତ ଆପଣ ଦେଖୁଥିବେ ମହିଳାମାନଙ୍କର ଯେଉଁ ରୋଜଗାରକ୍ଷମ କଥା କହିଥିଲେ, ସେ ରୋଜଗାରକ୍ଷମ ଆପଣ ଜାଣିପାରୁଥିବେ ମହିଳାମାନେ କେତେ ସଶକ୍ତ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ହେଇଛନ୍ତି। ତା ସହିତ ପ୍ରଭାତୀ ପରିଡ଼ା ଯେଉଁ ଲକ୍ଷପତି ଦିଦି କହିଲେ, ତା ଦେହରେ ବି ଜୁମଲା ଥିଲା, ସେ କଥା ବି ସଂସଦରେ ଉଠିଲା। ତାର ଭିଡ଼ିଓ ବି ଆମେ ନିଜ ଫେସବୁକ୍ ଆକାଉଣ୍ଟରେ ଅପଲୋଡ଼ କରିଛୁ। ଦୁଇଟା ଯାକ ଡିଫରେନ୍ସ, ତାଙ୍କ କଥା ଏବଂ କାମର ଡିଫରେନ୍ସଟା ଆମେ ଦେଖିଲୁ। ତ ତମାମ ଘଟଣାକୁ ଦେଖିଲେ ଲାଗୁନାହିଁ ଏ ସରକାର ମହିଳାଙ୍କ ପ୍ରତି ସିନସିୟର ଅଛି କି ସରକାର ମହିଳାଙ୍କୁ ଗୋଟେ ସମାଜର ଅଂଶ ବୋଲି ବିଚାର କରୁଛି। କାରଣ ଯେଉଁ ମହିଳାଙ୍କୁ ନବୀନ ବାବୁ 2000 ମସିହାରେ, ଆପଣମାନେ ମନେ ଥିବ, ସେତେବେଳେ ମହିଳାମାନେ ଭୋଟ ଦେବାକୁ ଯାଆନ୍ତିନି, ଭୋଟ କ'ଣ ମହିଳାମାନେ ଜାଣନ୍ତିନି। ସେତେବେଳେ ନବୀନ ବାବୁ ବିଚାର କଲେ କି ଏ ଅଂଶ ମହିଳାମାନଙ୍କୁ ଘରୁ ବାହାରିକି ନିଜର ପରିଚୟ ତିଆରି କରିବାକୁ ପଡ଼ିବ। ଭୋଟ ବ୍ୟାଙ୍କଟା ସେତେବେଳେ ମ୍ୟାଟର ହିଁ ନଥିଲା, ସେତେବେଳେ ମହିଳାମାନଙ୍କୁ ସଶକ୍ତ କରିବାଟା ମ୍ୟାଟର ଥିଲା। ସେତେବେଳେ ନବୀନ ବାବୁ ମହିଳାଙ୍କୁ ଆଣି ଏଇଠି ଆସି ପହଞ୍ଚେଇଲେ। ଆଉ ଏ ସରକାର ଯେତେବେଳେ ଶାସନକୁ ଆସିଲା, ମହିଳାମାନେ ସବୁଠୁ ଅଧିକ ହନ୍ତସନ୍ତ, ମହିଳାମାନେ ସବୁଠୁ ଅଧିକ ଅତ୍ୟାଚାରିତ ଏବଂ ମହିଳାମାନେ ସବୁଠୁ ଅଧିକ ଧର୍ଷଣର ଶିକାର ହେଉଛନ୍ତି ଏବଂ ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କ୍ରମାଗତ ଭାବରେ ବଢ଼ି ଚାଲିଛି। କ୍ରମାଗତ ଭାବରେ ଏକ ବର୍ଷରେ 18,000 ମହିଳା ଅସଦାଚରଣ, ଦୁଷ୍କର୍ମ ଏବଂ ଅତ୍ୟାଚାର ଶିକାର ହେଇଛନ୍ତି ଏକ ବର୍ଷରେ। ପ୍ରତିଦିନ ଆପଣ ହିସାବ କରନ୍ତୁ, 18,000 ବାଇ 365 ନିଅନ୍ତୁ ହିସାବ, ପ୍ରତିଦିନ କେତେ କେତେ ମହିଳା ଧର୍ଷଣ ହେଉଛନ୍ତି। ଡେଲି ଆପଣ ବ୍ରେକଫାଷ୍ଟ, ସକାଳୁ ଜଳଖିଆ ପୂର୍ବରୁ 3ଟା ଧର୍ଷଣ ଦେଖିବେ, ଲଞ୍ଚ ପୂର୍ବରୁ ଆଉ 5ଟା ଧର୍ଷଣ ଦେଖିବେ, ସନ୍ଧ୍ୟା ଟିଫିନ୍ ପୂର୍ବରୁ ଆଉ 5ଟା କେଉଁଠି ଅସଦାଚରଣ, କେଉଁଠି ଧର୍ଷଣର ନ୍ୟୁଜ୍ ଦେଖିବେ। ପୁଣି ରାତିରେ ଶୋଇଲା ବେଳକୁ ରାତି 11ଟା 12ଟାରେ ବି ଅପଡ଼େଟ୍ ଆସୁଛି, କେଉଁଠି ନା କେଉଁଠି ନାବାଳିକା ଧର୍ଷଣ ହେଲାଣି, କେଉଁଠି କେଉଁଠି ବୟସ୍କ ମହିଳା ଧର୍ଷଣ ହେଲାଣି, କେଉଁଠି କର୍ମଜୀବୀ ମହିଳା ଧର୍ଷଣ ହେଲାଣି। ଏଇଟା ଭାରତୀୟ ଜନତା ପାର୍ଟି ସରକାର ହିଁ ହେଉଛି। ତ ବିରଞ୍ଚି ତ୍ରିପାଠୀଙ୍କର କଥାକୁ ସାଧାରଣ ଜନତାଙ୍କ ପାଖରେ ଗ୍ରହଣଯୋଗ୍ୟ ହିଁ ନୁହେଁ। ଏ ସରକାର ଆଚାର ବ୍ୟବହାର କାର୍ଯ୍ୟକଳାପ ମହିଳାଙ୍କ ବିରୋଧୀ ବୋଲି ଏହା ବହୁ ପୂର୍ବରୁ ପ୍ରମାଣିତ ହେଇସାରିଲାଣି। ଧନ୍ୟବାଦ।